କୁହ। Happy Durga Puja. Hello friends, ମୁଁ King Star, welcome back to my channel King Star Lifestyle. କାଲ ହର, ଦୁଃଖ ହର, ଦାରିଦ୍ର୍ୟ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଆପଣମାନେ ଭାବୁଛନ୍ତି କାହିଁକି ସବୁବେଳେ ତ ଯାଇକି ବେସମେଣ୍ଟରୁ ଷ୍ଟାର୍ଟ କରେ, ଆଜି କ'ଣ ଏଠି କରୁଛି? କାରଣ ମୁଁ ଏବେ ଟିକେ ସକାଳୁ ଟିକେ ତ ବାହାରୁ ଟିକେ ବୁଲିବାକୁ ଆସେ ସବୁବେଳେ। ଏବେ କଣ୍ଟିନ୍ୟୁ କରୁଛି, ଆଗରୁ ଆସିନଥିଲି, ଏବେ କଣ୍ଟିନ୍ୟୁ କରୁଛି। ତ ମୁଁ ଆସିଥିଲି ଇଏ ଆମ ଗାଁ ଆଡ଼କୁ ଯିବାକୁ ଯେଉଁ ରାସ୍ତା ଅଛି, ମାନେ ଆଳିରୁ ଏଇଟା ମାନପୁର ରୋଡ଼, ତ ସେତେ ଆଡ଼େ ଆସିଥିଲି ଚାଲି ଚାଲିକି। ତ ମୁଁ କହିଲି ବ୍ଲଗ୍ ବି ସୁରୁ କରିଦେବା। ଆଜି ହେଉଛି ଦୁର୍ଗା ପୂଜାର ଅଷ୍ଟମୀ। ତ ବହୁତ ସାରା ମୋର ଭାଇମାନେ ବି ରଖନ୍ତି ନାହିଁ ମୁଁ ଜାଣିନି, ହେଲା ଭଉଣୀମାନେ ଦୁର୍ଗା ଅଷ୍ଟମୀ କରନ୍ତି। ତ ସେମାନଙ୍କ ପାଇଁ ଆଉ ତାଙ୍କୁ, ଆଉ ଯେଉଁମାନେ ରଖୁଛନ୍ତି ଏ ଓଷା ତାଙ୍କୁ ବି, ଯେଉଁମାନେ ନ ରଖୁଛନ୍ତି ତାଙ୍କୁ ବି ବହୁତ ସାରା ଭଲ ପାଇବା, ଦୁର୍ଗା ଅଷ୍ଟମୀର ବହୁତ ସାରା ଭଲ ପାଇବା। ସମସ୍ତେ ଏନ୍ଜୟ କରନ୍ତୁ ଆଜିର ଦିନ। ଆଉ ଯିଏ ଯେଉଁ ପ୍ରକାର ମନସ୍କାମନା କରୁଛନ୍ତି ଠାକୁରଙ୍କ କତିରେ ତାଙ୍କର ପୂରଣ ହେଉ, ଏ ମୋ ପ୍ରାର୍ଥନା ଦୁର୍ଗା ମାତାଙ୍କ କତିରେ। ତ ଚାଲ, ଆଜିର ଭିଡ଼ିଓ ଶୁରୁ ହେଲା। ତ ମୁଁ ଚେଷ୍ଟା କରିବି କି ସପ୍ତମୀର ଭିଡ଼ିଓ ତ ଅଲରେଡ଼ି ଅପଲୋଡ଼ ହେଇଗଲାଣି, ଆପଣ ଯାଇ ଦେଖିପାରିବେ। ଅଷ୍ଟମୀ, ନବମୀ, ଦଶମୀର ବ୍ଲଗ୍ କରିକି ଛାଡ଼ିବା ପାଇଁ ଯଦି ନ ହେଇପାରିଲା ସେଇଟା ତ ଭଗବାନଙ୍କ ଉପରେ, ଆଉ ଯଦି ହେଲା ଆପଣମାନେ ଦେଖିବେ ଆଉ ଏନ୍ଜୟ କରନ୍ତୁ। ଆଉ ବହୁତ ଦିନ ହେଲା ଭିଡ଼ିଓ ଏମିତି ପଡ଼ୁନଥିଲା, ତ ଟିକେ କାମ ବି ପ୍ରେସର୍ ଥିଲା, ଟିକେ କାମ ପ୍ରେସର୍ ପ୍ଲସ୍ ଏତେ ବି ଆଉ ଏନର୍ଜି ଟିକେ କମ୍ ହେଇଯାଇଥିଲା, ତ ସେଥିପାଇଁ ମୋ ବ୍ଲଗ୍ ଟିକେ ଆସୁନଥିଲା। ଏବେ କଣ୍ଟିନ୍ୟୁ ଆସିବ ବ୍ଲଗ୍, ଚେଷ୍ଟା କରିବି ଡେଲି ବ୍ଲଗ୍ ଆଗରୁ ଯେଉଁଭଳିଆ କରୁଥିଲି ସେଭଳିଆ କରିବା ପାଇଁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ ସପୋର୍ଟ କରନ୍ତୁ ଭାଇକୁ। ତ ଠିକ୍ ଅଛି, ଚାଲ ଭିଡ଼ିଓକୁ ଶୁରୁ କରିବା। ଏବେ ବୁଲିକି ପଳେଇ ଆସିଲେ ତ୍ରିନାଥ ମେସ୍କୁ। ଚାଲ ଯିବା ଟିକେ ପାଣି ଫାଣି ଗରମ ପାଣି ଟିକେ କରିକି ପିଇବା, ଫ୍ରେଶ୍ ଲାଗିବ। ଫ୍ରେଶ୍ ହେଇକି ଟିକେ ତାପରେ ଫେର ଏଇ ଭିଡ଼ିଓ ଏଡ଼ିଟିଂ ବାକି ଅଛି, ଚାଲ କିଛି କରିକି ତାକୁ ଅପଲୋଡ଼ କରିବା। ଚାଲ ଚାଲ ଚାଲ। ଏବେ ରେଡ଼ି ହେଇଗଲି, ବାହାରି ପଡ଼ି। ଆଜି ଓଭର ସାଇଜ୍ ଟି ସାର୍ଟ ପିନ୍ଧିକି ଚାଲ, ଅଲରେଡ଼ି ରେଡ଼ି ହେଇଗଲାଣି, ଚାଲ ଯିବା। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ଦୁର୍ଗାଷ୍ଟମୀ, ବହୁତ ସାରା ଭଲ ପାଇବା। ଚାଲ ଯିବା ପ୍ରେମ ଫ୍ୟାସନ୍ ୱାର୍ଲଡ। ଏବେ ଅଫିସ୍ ଆସିଗଲି, ସିଷ୍ଟମ୍ ଟିକେ ଅନ୍ କରିବା। ସିଷ୍ଟମ୍ ଅନ୍ କରିସାରିଲେ ଗୋଟେ ସ୍ପେଶାଲ୍ ଜିନିଷ ଦେଖାଉଛି, ହେଲେ ମହାଦେବ। ଏଇଠି ଯେତେବେଳେ ଆସିବେ ମୁଁ ଟିକେ ସକାଳୁ ସକାଳୁ ମହାଦେବଙ୍କ ଦର୍ଶନ କରିଦିଏ। ହର ହର ମହାଦେବ, ସମସ୍ତେ ଖୁସି। ଦିଦି ଆଜି ଓଷା କରିଛି, କ'ଣ ପାଇଁ ଓଷା କରିଛ ଆଜି? ଆଁ? ଭଲ ବର ପାଇବା ପାଇଁ।
ଭଲ ବର ପାଇଲେ ଓଷା କରନ୍ତି।
ଆଉ କ'ଣ, ଆଉ ଦୁର୍ଗାଷ୍ଟମୀ କ'ଣ ପାଇଁ କରୁଛୁ? କ'ଣ କରୁଛୁ କହୁନୁ? ଗୋଟେ ଭଲ ବର ଦରକାର ନାହିଁ, କିନ୍ତୁ ଦରକାର ସେ ଓଷା କରୁଛି। ଚାଲ, ଆମର ବ୍ଲଗ୍ ତ ଷ୍ଟାର୍ଟ ହେଇଛି, ବର୍ଷା ପକେଇଲାଣି, କ'ଣ କରିବା? ଚାଲ ଚାଲ, ଏବେ ଭୋକ କଲାଣି ଜୋର, ଖାଇବାକୁ ଯିବା। ଆଉ ରାତି ହେଲେ ଫେର ବୁଲିବାକୁ ଯିବା। ଆଉ ଦିନରେ ତ ଭାଇ ବେପାର ହେବ, ଆଉ କ'ଣ କରିବା, ଯାଇ ହେବନି। ତ ଆମେ ରାତିକି ୱେଟ୍ କଲୁ, କ'ଣ କ'ଣ କୁଆଡ଼େ କୁଆଡ଼େ ଯିବାର ପ୍ଲାନ୍ ହେଇଛି, ଯିବା ପୁରୀ ସେଠିକି। ଠିକ୍ ଅଛି, ଭୋକ ଗଲାଣି ଜୋର। ଆଜି ଠାକୁର ବୁଲିଯିବ। କାଲିର ଭିଡ଼ିଓରେ ରିଷି ପୁରା ମସ୍ତ ଆକ୍ଟିଂ କରିଥିଲା, ତାର ବି ଗିଫ୍ଟ ନେଇକି ଆଇଥିଲା କାନ୍ଦି କୁନ୍ଦିକି। ଆଜି ଯିବ ଫ୍ରେଣ୍ଡ, ଆଜି କ'ଣ ଦେଖିକି ଉଣ୍ଡାଳିକି ଆଣିବ ହେଲା। ରିଷି ମୋତେ ଶିଖେଇଛି କାଳିଆ କୁତରା, ତାକୁ ମୁଁ ଛାଡ଼ିବିନି, ସିଏ ମୁଁ ସଫା କରିଦେବି ତାକୁ ରିଷିକି। ଆମ ରିଷି ମହାରାଜ ହାତେ କିଛି କହିବେ ସମସ୍ତଙ୍କୁ, ତ ରିଷି କୁହ।
Happy Durga Puja.
Happy Durga Puja. ରାତିରେ ବ୍ଲଗ୍ ହିଁ ବନା ହେଉଛି, ସକାଳେ କିଛି ବ୍ଲଗ୍ ହିଁ ବନେଇନି, ବହୁତ କମ୍ ହିଁ ବ୍ଲଗ୍ ବନେଇଛି, କାହିଁକିନା କଷ୍ଟମର୍ ଆଉଛନ୍ତି, ତାପରେ ଖାଇବା ଯେଉଁ ଗାଧୁଆଳ ଖାଇବାର ବ୍ଲଗ୍ ବନାଇ ତାକୁ ବି ବନେଇନି। ଚାଲ, ଯାହା ଯେତିକି ବନେଇଛି ତାକୁ ଆଜି ପକେଇବି ଯେବେ। ଚାଲ ଯିବା ଟିକେ ଦୋକାନ ବନ୍ଦ କରି ଶୀଘ୍ର, ଚାଲ ଏବେ ବନ୍ଦ କରିଦେବା, ଯିବା ଟିକେ ବୁଲିବା ପାଇଁ, ଯାଇକି ବ୍ଲଗ୍ ବନେଇକି ଛାଡ଼ିବା।
ଚାଲ ଚାଲ, ଜଲ୍ଦି ଜଲ୍ଦି ବନ୍ଦ କରିବା। ଭାଇ ଭାଇ, ଦୋକାନ ବନ୍ଦ ହେଇଗଲା। ତ ଆମେ ତ ଦିନରେ କିଛି ବ୍ଲଗ୍ ବନେଇନା, ତ ଏବେ ଯିବା। ଯାହା ଯେଉଁ ଯେତିକି ଠାକୁର ରହିଯାଇଛନ୍ତି, ତାର ବ୍ଲଗ୍ ଟୋଟାଲ୍ ବନେଇବାର ଅଛି। ତ କାଲିର ଅଲଗା ପ୍ଲାନ୍ ଅଛି, କାଲି ଟିକେ ବଡ଼ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ତ ଆଜି ଆମ ରାଜବାଟୀ, ଆଳି ରାଜବାଟୀ କତିରେ ଦୁର୍ଗା ହେଇଛି। ଯେଉଁ ଆର ମୋ ଚ୍ୟାନେଲ୍ ଯେଉଁ କଟିଗଲା, ସେ ବ୍ଲଗ୍ ତାର 2 ବର୍ଷ ପଡ଼ିଥିଲା, ତ ପଡ଼ିନି ଏଥର। ଚାଲ ଯିବା ଏବେ, ଟୁନା ଭାଇ ମୁଁ ଯିବୁ ଦୁଇ ଜଣ ଟିକେ। ଏବେ ଦୋକାନ ଜଷ୍ଟ ବନ୍ଦ କରିକି ଆଇଲୁ। ତ କାଲିର ପ୍ଲାନ୍ ଅଲଗା ଅଛି, ଦେଖିବା ଆଜିର କ'ଣ ହେଉଛି। ଚାଲନ୍ତୁ, ସେଇଠି ଯାଇ ଦେଖା ହେବ। ଚାଲ, ଏବେ ଯିବା ଆମେ, ଟୁନା ଭାଇ ମୁଁ ବାହାରିଲୁ। କ'ଣ ହବ ଦେଖାଯାଉ ଆଗକୁ। ଅନ୍ଧାରେ ଅନ୍ଧାରେ ଚାଲିଲୁ ଆଉ ବ୍ଲଗ୍ ବନେଇବା ପାଇଁ। ଡେକୋରେସନ୍ ପୁରା ନଙ୍ଘା କରିଛନ୍ତି, ଦେଖିପାରୁଥିବେ ଏଇ। ଠିକ୍ ଅଛି, ଚାଲ ଆମେ ଏବେ ଯାଇକି ରାଜବାଟୀରେ ହିଁ ଡାଇରେକ୍ଟ ଦେଖା ହେବ ଆପଣଙ୍କୁ। ଚାଲ ଡାଇରେକ୍ଟ ଯିବା। ମାନେ ଆମେ ଆସି ପହଞ୍ଚିଗଲୁଣି ରାଜବାଟୀରେ, ଯେଉଁ ହେଉଛି ଆମର ମା ଦୁର୍ଗାଙ୍କର ଦେଖିବା ପାଇଁ। ଆମେ ତ ଲେଟ୍ ଆଇଲେ, ସବୁ ଲୋକ ପଳେଇ ଗଲେଣି। ଟୁନା ଭାଇ ମୁଁ ଆଜି 10:30 ବାଜିଲାଣି। ଭିଡ଼ ହେଉଥିଲା, ଭିଡ଼ ହେଇଥିଲା, କାହିଁକି ନା ଭିଡ଼ ବି ହେଇଥିଲା। ଟୁନା ଭାଇ ଆସିଥିଲେ ମ୍ୟାଡ଼ାମ୍ ଛାଡ଼ିବା ପାଇଁ, ଭିଡ଼ ହେଇଥିଲା, କିନ୍ତୁ ଆମେ ଆସିଲା ତ କେହି ନାହାନ୍ତି। ଚାଲ ଦେଖିବା, ଦେଖିବା ହେଉଛି ଠାକୁରଙ୍କୁ। ଯେଉଁ ଯେତିକି ଭିଡ଼ିଓ ହେବ ସେ ଆଉ ଅପଲୋଡ଼ କରିବେ। ଆପଣମାନେ ସପୋର୍ଟ ରଖିଥାନ୍ତୁ। ଦେଖାଯାଉ ଆଗକୁ ଭିଡ଼ିଓଟା କ'ଣ ହେଉଛି। ଟୁନା ଭାଇକି ଦେଖିଦିଅ ଟିକେ। ମୁଁ ଆପଣଙ୍କୁ ଟୋଟାଲ ଭ୍ୟୁ ଦେଖିବାକୁ ଚାହୁଁଛି ମାଆଙ୍କର ମୂର୍ତ୍ତିର। ପୁରା ଜବରଦସ୍ତ ହେଇଛି, ଆମ ଫ୍ରଣ୍ଟରେ ଅଛି, ଆପଣ ଦେଖିବେ, ଝାକାସ ଦେଖାଯାଉଛି। ତ ଚାଲ ଆଗେ ଭ୍ୟୁ ଦେଖିଦିଅ, ତାପରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଠିକ୍ ଅଛି, ଆମେ ତ ଗାଁକୁ ତ ଯାଇପାରିଲୁନି, ଏଇଠି ଯାହା କରିବା କଥା କରିମୁ ଆଉ। ଠିକ୍ ଅଛି ଆଜ୍ଞା, କିନ୍ତୁ ମୂର୍ତ୍ତି ଜବରଦସ୍ତ ଏକ ନମ୍ବର ହେଇଛି। ଏ ସାୟଦ ଇଏ ସେଠି ବଜାର ଉପରେ ବି ଗୋଟେ ଅଛି, ବଜାର ଠାରୁ ଏଇଟା ମସ୍ତ ହେଇଛି, ଭଲ ଲାଗୁଛି। ଆପଣ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ କହିବେ। ଏବେ ତ ଚାଲ ଯିବା, ଟୁନା ଭାଇ କ'ଣ କହୁଛି, ଏଇଠି କ'ଣ ଖାଇଦେଇ ପଳେଇ ଯିବା। ତ ଏଇଠି ଏଇଟା ଭାଇ କଟ ମାରିକି ଯାଉଛି ଛୁଆଟା, ବଚ୍ଚା ଏବେ ତ ଗାଡ଼ି ଚଲାଉଛି ତ ସେଇଠି। ହଉ ଠିକ୍ ଅଛି, ଚାଲ ଆଗ ଦେଖିବା କ'ଣ ହେଉଛି। ବ୍ଲଗ୍ ଯଦି ହେବ ଭଲ ଲାଗିବ ଯଦି ଠିକ୍, ନହେଲେ କିନ୍ତୁ ଭିଡ଼ିଓଟା କିନ୍ତୁ ମସ୍ତ ହେଇଛି। ଆମେ ଯେତେବେଳେ ରାଜବାଟୀ ରିଟର୍ଣ୍ଣ କରିଥିଲୁ, ସେଠି ବି ଆଉ ଗୋଟେ ଆମର ହେଇଛନ୍ତି ହନୁମାନଜୀଙ୍କର ମୂର୍ତ୍ତି ହେଇଛି। ଡେକୋରେସନ୍ ତ ପୁରା ରାସ୍ତା ସାରା ହିଁ ହେଇଛି, ପୁରା ଆସିବା ଏଣ୍ଟ୍ରି କତିରୁ ଜବରଦସ୍ତ ହେଇଛି। ତ ମୂର୍ତ୍ତି ବି ସେଇଭଳିଆ ଜବରଦସ୍ତ ହେଇଛି। ଏଇଟା ଗୋଟେ ଡିଜାଇନ୍, ପାଣି ଫାଣି ଏଇ ଯେଉଁ ବାହାରୁଥିଲା, ଏବେ ତ ଆମେ ଲେଟ୍ରେ ଆଇଛୁ ବୋଲି ଜଣାପଡ଼ୁନି, ପାଣି ପୁରା ଏବେ ଠାକୁର ହେଇ ବାହାରୁଥିଲା। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଟୁନା ଭାଇ ତ ଯାଇକି ସେଠି ନମସ୍କାର ହେଲେଣି, ତାଙ୍କର ଦେଖାଉଛି ଭିଡ଼ିଓ। ଚାଲ। ଜବରଦସ୍ତ ଡେକୋରେସନ୍ ପୁରା ଏକ ନମ୍ବର ହେଇଛି। ମୂର୍ତ୍ତି ବି ତାଠାରୁ ଆହୁରି ଜବରଦସ୍ତ ହେଇଛି, କିନ୍ତୁ ଡେକୋରେସନ୍ କହୁଛି ମହଲ ଟାଇପ୍ର କରିଛନ୍ତି, ପୁରା ରାଜମହଲ। ଜବରଦସ୍ତ ଫୁଲ ଫୁଲ, ନକଲି ଫୁଲ କିନ୍ତୁ ଡେକୋରେସନରେ ପୁରା ଖର୍ଚ୍ଚ ବାର୍ଚ୍ଚ କରିଛନ୍ତି ଯେତିକି, ନଙ୍ଘା ଦେଖାଯାଉଛି। ତ ମୂର୍ତ୍ତି ବି ଦେଖିଦିଅ କୋଳା ଲାଗୁଛି, ନିଶ୍ଚିତ କହିବେ। ଏକ ନମ୍ବର। ରାତିରେ ତ ବ୍ଲଗ୍ କରୁଛୁ, କିନ୍ତୁ ଟୁନା ଭାଇ ତାଙ୍କର ମୋତେ ପୁରା ବ୍ଲଗ୍ରେ 100% ସହାୟତା କରିଛନ୍ତି। କାଲିର ବ୍ଲଗ୍ ତାଙ୍କ ବିନା ହେଇପାରିନଥାନ୍ତା ବି, ଆଜି ବ୍ଲଗ୍ ବି ହେଇପାରିନଥାନ୍ତା। ତ ସେଥିପାଇଁ ଟୁନା ଭାଇକି ଅଶେଷ ଅଶେଷ ଧନ୍ୟବାଦ। ତ ଦେଖିଦିଅନ୍ତୁ ଆଉ ଥରେ ଟୁନା ଭାଇ। ଚାଲ ଯିବା, ଆଉ ଅଛି ମୂର୍ତ୍ତି ଅଛି, ଆଉ ଗୋଟେ ଆଗରେ ବି ହନୁମାନଜୀଙ୍କର ମୂର୍ତ୍ତି ଅଛି, ସେଟା ବି ଦେଖାଉଛି, ଚାଲନ୍ତୁ ଦେଖିବେ। ଚାଲ ଭାଇମାନେ, ଏତେ ଆଉ ରୋଷେଇ କରିବା ତ ପଡ଼ିବନି, ଏଠି ଆମେ ଚାଉମିନ ଖାଇଦେଇ ପଳେଇବା। ଆଜି ଭଲ ଲାଗୁନି, ଖାଲି ଖାଇକି ବିରକ୍ତ ଲାଗେ, ଫେଣେ ବୁଲିବାଲି ଗଲା ବେଳକୁ ଆଉ ରୋଷେଇ କରି ଆଉ ହେବନି। ଚାଉମିନ ଅଛି, ଖାଇଦେଇ ପଳେଇବା। ଆଉ ବି ଖାଇବା ଥିଲା, ସବୁ ବନ୍ଦ ବାନ୍ଦ ଅଲରେଡ଼ି ହେଇଗଲା, ତ ଏଇଥିରେ ଆଡ଼ଜଷ୍ଟ କରିଦେବା ଆଉ। ତ ଚାଲ ଖାଇଦେବା, ଟୁନା ଭାଇ ଖାଇଲେଣି, ତ କାମ ସରେଇବା ଶୀଘ୍ର ଶୀଘ୍ର ଶୀଘ୍ର। ପରେ ଆମେ ଯାଉଥିଲୁ ତ ଭାଇ ଦେଖା ହେଇଗଲେ, ଟୁନା ହେଇଗଲା ଟିକେ ମୁଗ ଖାଇବା, ବୋଲେ ଚାଲ ଖାଇବା, ଆଉ କ'ଣ କରିବା, ଚାଲ ଖାଇବା ଆଉ ଖାଇ ଚାଲ ଖାଇ ଚାଲ। ଅଛି।
ଥଣ୍ଡା ଫଣ୍ଡା ପିଇ ଦେଇ ପଳେଇବା। ଆଉ ତ ଭାଇ, ଏଇଟା ହେଉଛି ଆମର କ'ଣ ନା କନିକା ଯିବା ରାସ୍ତା ଆଗରେ ପେଟ୍ରୋଲ ପମ୍ପ। ସେଠି ଗୋଟେ ବି ମୂର୍ତ୍ତି ହେଇଛି। ସେଠି ହେଇଛନ୍ତି ଲକ୍ଷ୍ମୀ ନାରାୟଣ ହେଇଛନ୍ତି। ତ ଲାଇଟ୍ ଜୋର ହେଇଛି, ତ ବ୍ୟାକ୍ରେ ଦେଖାଯାଉନି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖ। ସରିଗଲା, ସବୁ ଠାକୁର ବୁଲି ସାରିଲୁଣି। ଆଉ ଗୋଟେ ଲାଷ୍ଟ ଠାକୁର ଅଛନ୍ତି, ସେ ବି ହନୁମାନଜୀଙ୍କର ବୋଧେ, ଆରଥର ତ ହେଇଥିଲା ସେଇଠି। ଚାଲନ୍ତୁ, ସେଇଟା ଲାଷ୍ଟ, ତାପରେ ଆମେ ପଳେଇବା ତ୍ରିନାଥ ମେସ୍କୁ। ଠିକ୍ ଅଛି, ଚାଲ। ଜୟ ହନୁମାନଜୀ ଜୟ। ଇଏ ହେଉଛି ଆମର ଲାଷ୍ଟ ଠାକୁରଙ୍କର ଦର୍ଶନ। ପୁରା ହେଇଛି, ଶିବ ମହାଦେବଙ୍କୁ ଧରିଛନ୍ତି, ଦେଖନ୍ତୁ, ପୁରା ମସ୍ତ ହେଇଛି ଭାଇ, ଝାକାସ। ସଇଲା, ଏବେ ଆଳିର ସବୁ ଠାକୁରଙ୍କୁ ମୁଁ ଆପଣ ଦେଖେଇଦେଲି ଦୁଇଟା ବ୍ଲଗ୍। ଆପଣ ବ୍ଲଗ୍ ଯାଇ ଚେକ୍ କରନ୍ତୁ କେମିତି ଲାଗୁଛି, ସମସ୍ତ ଠାକୁରଙ୍କର କେମିତି କେମିତି ସବୁ ଦେଖାଯାଉଛନ୍ତି, ନିଶ୍ଚିତ କମେଣ୍ଟ କରି କହିବେ। ଏଇଠି ଆମର ମନ୍ଦିର ବି ଅଛି, ମହାଦେବଙ୍କର ମନ୍ଦିର ଏଇଠି ଅଛି, ତା ଫ୍ରଣ୍ଟରେ ବି ଏଠି ମନ୍ଦିର ହେଇଛି। ତ ଝାକାସ, ସବୁଠାରୁ ଭଲ କଥା। ତ ସବୁ ମାନେ ଆଳିର ଯେତେ ଠାକୁର ଅଛି ସବୁ ମୁଁ କଭର୍ କରିଦେଲି। ଲାଷ୍ଟରେ ବଞ୍ଚିଥିଲା ଏଇଟା, ଲାଷ୍ଟ ବି ନେଇଗଲି। ତ ଏବେ ଚାଲ ଯିବା, ଏ ଭିଡ଼ିଓ ଶେଷ କରିବା। ତା ପୂର୍ବରୁ ଆମେ ଟିକେ ଯିବା, ଗୋଟେ ଥଣ୍ଡା ଫଣ୍ଡା ପିଇ ଦେଇ ଟିକେ, ତାପରେ ଯିବା, ଯାଇକି ଭିଡ଼ିଓ ଶେଷ କରିବା। ତ ଭାଇ ଲୋକ, ଯାହା ଖାଇବା ତ ଆମେ ତ ଖାଇଦେଲୁ, ଏବେ ଥଣ୍ଡା ପିଇବା ଚାଲିଛି। ଲାଷ୍ଟ ଆଜି ଦିନ ଏଇଟା ଶେଷ ହେବ। ରାତିରେ କରିକି ଖାଇବା ଇଚ୍ଛା ହେଲାନି, ପୁଣି କହିଲେ ସେ ବି ଖାଇଦେବା ବାହାରେ। ହଉ ଚାଲ, ଠିକ୍ ଅଛି, ଦେଖିବା। ଆଜି ତ ଅଷ୍ଟମୀ ସରିଲା, ଆଉ ଆଜିର ବ୍ଲଗ୍ ଏଇଠି ହିଁ ଶେଷ କରିଦେବା, ଆଉ ନେଇକି ଯିବାକୁ କିଛି ଇଚ୍ଛା ନାହିଁ। ଚାଲନ୍ତୁ, ଏଇ ବ୍ଲଗ୍ ଶେଷ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କହିବେ, ନିଶ୍ଚିତ କମେଣ୍ଟରେ ନିଶ୍ଚିତ ନିଶ୍ଚିତ ଭାବରେ କହିବେ। ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଦୁର୍ଗା ପୂଜା ଆଉ ଅଷ୍ଟମୀ ବି, ଦୁର୍ଗା ଅଷ୍ଟମୀ ଶୁଭକାମନା ସମସ୍ତଙ୍କୁ, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହଉ ମା କତିରେ। ଠିକ୍ ଅଛି, tata, bye and good night. Always say always happy and keep smile. Har Har Mahadev.